ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିରେ ଥିବା ଆସ ଉତ୍କଳୀୟ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏହାର ପରବର୍ତ୍ତୀ ଚାପ୍ଟର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଏହି ଚ୍ୟାନେଲରେ ଆଲୋଚନା କରାଯିବ। ଆଉ ଡେରି ନକରି ଆମେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖିବା ପିଲାମାନେ, ପାଠ ଅନ୍ତର୍ଗତ ଆସ କବିତାକୁ ଭଲ ଭାବରେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। କ ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଯେମିତି 1 ନମ୍ବର ପ୍ରଶ୍ନ ଦେଖ, ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ ଅର୍ଥ ପ୍ରକାଶ, କେଉଁ କଥା ପ୍ରକାଶ କରୁଅଛି? ହେଲା, ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ଅତୀତର ଗୌରବ କଥା ହେବ ତାର ସଠିକ ଉତ୍ତର। ତାପରେ ଦେଖ 2 ନମ୍ବର, କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଉତ୍ତର ଦେଖ, ଅପସନ ଦେଇଛି ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। କୋଉଟା ଠିକ ହେବ ପିଲାମାନେ? ଗ ନମ୍ବରରେ ଯୋଉଟା ଅଛି, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା ହବ ତାର ସଠିକ ଉତ୍ତର। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ସେ ପୁଅ ମହିମା ହେବ କି କଡ଼ି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଇଯିବ ଗୋପବନ୍ଧୁ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ମୁକତି ପଥରେ ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ଉତ୍ତର ହେଇଯିବ ପିଲାମାନେ, ବାଜି ରାଉତକୁ କୁହାଯାଇଛି। ହେଲା, ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, କବିତାରେ ମନୋନୀତ କିଛି ଧାଡି ବା ପାଦ କ ସ୍ତମ୍ଭରେ ଦିଆଯାଇଛି। ସେଇ ପଦ ଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ଵାରା ଯୋଡ଼ିବା। ତାହେଲେ କ ସ୍ତମ୍ଭରେ କିଛି ପ୍ରଶ୍ନ, କିଛି ଶବ୍ଦ ଦିଆଯାଇଛି ଏବଂ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ହେଲା, ଏଗୁଡ଼ିକୁ ଆମକୁ ଯୋଡ଼ିବା ପାଇଁ କହିଅଛି। ଦେଖ ଏହାର ଉତ୍ତର ପିଲାମାନେ। ଦେଖ, ପ୍ରଥମେ ଅଛି ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଭେଦେଇ ଅମର ପଥେ। କଣ ହେଇଯିବ ପିଲାମାନେ? 4 ନମ୍ବର ଯୋଉଟା ଅଛି, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ହେଲା, ତାପରେ 2 ନମ୍ବର ଦେଖ, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। କୋଉଟା ହେଇଯିବ? ତୋଷାଳୀ ପ୍ରାନ୍ତରେ ରକତର ନଦୀ ପ୍ରବାହିତ ହୋଇଥିଲା। ତାପରେ 3 ନମ୍ବର ଦେଖ, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଲି। କଣ ହେଇଯିବ ପିଲାମାନେ? 1 ନମ୍ବର ଯୋଉଟା ଅଛି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁଙ୍କ ମହିମା କାହାରି ସାଥରେ କଲି ହେବ ନାହିଁ। ତାପରେ 4 ନମ୍ବର ଦେଖ, ବାଜି ରାଉତର ନାଁ ଲୁଟି ନାହିଁ ମୁକତି ପଥର ସୈନିକ ସେହି। କଣ ହେଇଯିବ ପିଲାମାନେ? 3 ନମ୍ବର ଯୋଉଟା ଅଛି, ମୁକ୍ତି ପଥର ସୈନିକ ବାଜି ରାଉତର ନାଁ ଏବେ ବି ଲୁଟି ଯାଇ ନାହିଁ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, କବିତାର ପଦ ଗୁଡ଼ିକୁ ଆଲୋଚନା କରିବା। ନିମ୍ନରେ କବିତାର କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗସାଥି ମାନଙ୍କ ସହ ଆଲୋଚନା କରି ଲେଖିବା। କ ନମ୍ବର ଦେଖ, ପାଇକ ପୁଅର ଗରିମା ଯାଁ ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦୟାଦ ଆମେ ତ ସରବେ ବଳି ହେବା ଅଙ୍ଗେ ସେହି ବିଭୂତି। କଣ ହେଇଯିବ ପିଲାମାନେ? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର ଦେଖ, ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ଏହାର ଉତ୍ତର ଦେଖ ପିଲାମାନେ। ଏହାର ଉତ୍ତର ହେଉଛି ପିଲାମାନେ, ଏଠାରେ ଆମ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶାର ଗୌରବମୟ ଇତିହାସ ସମ୍ପର୍କରେ କୁହାଯାଇଛି। ଓଡ଼ିଶାର ବୀର ପାଇକମାନେ ନିଜ ମାତୃଭୂମିର ସ୍ୱାଧୀନତା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ତାହାକୁ ମନେ ପକାଇବା ପାଇଁ ଏପରି କୁହାଯାଇଛି। ହେଲା, ତାପରେ ଖ ନମ୍ବର ଦେଖ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର ହୋଇଥିଲେ? ଉତ୍ତର ହେଇଯିବ, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ ରୂପକ ଅମର ପଥକ ପଥିକ ଥିଲେ। ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସେମାନେ ଇଂରେଜ ମାନଙ୍କ ବିରୋଧରେ ସଂଗ୍ରାମ କରି ନିଜର ପ୍ରାଣବଳି ଦେଇଥିବାରୁ ସେମାନେ ଆଜି ଅମର ହୋଇ ରହିଛନ୍ତି। ତାପରେ ଗ ନମ୍ବର ଦେଖ, ସେ ଜାତି ଦୟାଦ ଆମେ ତ ସରବେ ଉକ୍ତ ପଦରୁ ତୁମେ କଣ ବୁଝିଲ ଲେଖ। ଉତ୍ତର ହେଇଯିବ, ଏଇ ପଦର ଅର୍ଥ ହଉଛି ଯେଉଁ ବୀର ସଂଗ୍ରାମୀ ମାନେ ନିଜ ଦେଶ ପାଇଁ ହସି ହସି ଜୀବନ ଦେଇଥିଲେ, ଆମେ ସମସ୍ତେ ସେହି ମହାନ ଜାତିର ଉତ୍ତରାଧିକାରୀ ବା ସନ୍ତାନ। ସେମାନଙ୍କର ଶୌର୍ଯ୍ୟ ଓ ସାହସ ଆମ ରକ୍ତରେ ରହିଅଛି। ହେଲା, ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ପ୍ରଶ୍ନ ଦେଖ, ଘ ନମ୍ବର। କବିତାରେ ଦେଶ ପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶ ପ୍ରେମ ସମ୍ପର୍କରେ ଯାହା ଜାଣି ଲେଖ। ଉତ୍ତର ହେଇଯିବ, ନିଜ ଜନ୍ମଭୂମି ଓ ଦେଶ ପ୍ରତି ରହିଥିବା ଶ୍ରଦ୍ଧା, ଭକ୍ତି ଏବଂ ମମତାକୁ ଦେଶପ୍ରେମ କୁହାଯାଏ। ଜଣେ ସଚ୍ଚା ଦେଶପ୍ରେମୀ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରେ ଏବଂ ଆବଶ୍ୟକ ପଡ଼ିଲେ ଦେଶ ପାଇଁ ତ୍ୟାଗ କରିବାକୁ ପଛାଏ ନାହିଁ। ତାପରେ ଓ ନମ୍ବର ଦେଖ, ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଇ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। ଉତ୍ତର ହେଉଛି, ଦେଖ, ଏହି କବିତାଟି ମୋ ମନରେ ଦେଶାତ୍ମବୋଧ ଭାବନା ଜାଗ୍ରତ କରୁଛି। ଆମ ପୂର୍ବପୁରୁଷଙ୍କ ପରି ଦେଶ ପାଇଁ କିଛି କାରବାର ଏବଂ ଓଡ଼ିଶାର ସଂସ୍କୃତି ଓ ଗୌରବକୁ ବଜାୟ ରଖିବା ପାଇଁ ଏହି କବିତା ମୋତେ ପ୍ରେରଣା ଦେଇଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଅନୁମାନ ଓ କଳ୍ପନା। ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। କ ନମ୍ବର ଦେଖ, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କଣ କରିବା ଉଚିତ? ଉତ୍ତର ହେଇଯିବ, ଦେଖ ପିଲାମାନେ, ଉତ୍ତର ହେଇଯିବ ପିଲାମାନେ, ବକ୍ସି ଜଗବନ୍ଧୁଙ୍କ ପରି ହେବା ପାଇଁ ଆମକୁ ନିର୍ଭୀକ, ସାହସୀ ଏବଂ ଦେଶପ୍ରେମ ହେବାକୁ ପଡ଼ିବ। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଏବଂ ନିଜ ମାତୃଭୂମିର ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ତାପରେ ଖ ନମ୍ବର ଦେଖ, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କଣ କରିପାରିବା? ଉତ୍ତର ହେଇଯିବ, ଜଣେ ପାଇକ ପୁଅ ଭାବରେ ମୁଁ ଦେଶର ଏକତା ଓ ଅଖଣ୍ଡତା ରକ୍ଷା କରିବା ପାଇଁ ସଂକଳ୍ପ ନେବି। ସମାଜରୁ କୁସଂସ୍କାର ଦୂର କରିବା ଏବଂ ଦେଶର ବିପଦ ସମୟରେ ନିଜ ସ୍ୱାର୍ଥ ତ୍ୟାଗ କରି ସେବା କରିବି। ତାପରେ ଗ ନମ୍ବର ପ୍ରଶ୍ନ ଦେଖ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ? ଉତ୍ତର ହେଇଯିବ, ନିଜ ସ୍ୱାର୍ଥ ଅପେକ୍ଷା ଦେଶ ଓ ସମାଜର କଲ୍ୟାଣ ପାଇଁ କରାଯାଇଥିବା ସ୍ୱାର୍ଥପର ତ୍ୟାଗ ଏବଂ ବଳିଦାନ ଜଣେ ବ୍ୟକ୍ତିଙ୍କୁ ଇତିହାସରେ ଅମର କରିଥାଏ। ତାପରେ ଘ ନମ୍ବର ଦେଖ, ଯଦି ତୁମେ ତୋଷାଳି ପ୍ରାନ୍ତରେ ଥାନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଉତ୍ତର ହେଇଯିବ, ସେହି ଦୃଶ୍ୟ ଦେଖି ମୋ ମନରେ ବୀର ଯୋଦ୍ଧାମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ଜାଗ୍ରତ ହୋଇଥାନ୍ତା। ମାତୃଭୂମି ପାଇଁ ସେମାନଙ୍କର ଏହି ଚରମ ତ୍ୟାଗ ମୋତେ ଦେଶ ପାଇଁ କିଛି କରିବାକୁ ଉତ୍ସାହିତ କରିଥାନ୍ତା। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ନେକ୍ସଟ ଦେଖ, କବିତା ରଚନା। ଜାତି ପାଇଁ ଦିନେ ବାଳୁତ ଧରମା ଝାସି ଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭ କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏ ପଦ୍ୟାଂଶର ଶେଷ ଶବ୍ଦକୁ ଧ୍ୟାନର ସହ ଦେଖ। ସାଗର ଜଳେ ଏବଂ ଧରଣୀ ତଳରେ ଜଳେ ତଳେ ପଦର ବ୍ୟବହାର କରାଯାଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକା ଭଳି। ଏ ବିଶେଷତାକୁ ଓଡ଼ିଆ ଭାଷାରେ ପୂର୍ଣ୍ଣ ମିତ୍ରାକ୍ଷର ବୋଲି କୁହାଯାଏ। ତାହେଲେ ଏହାକୁ କଣ କୁହାଯାଏ ପିଲାମାନେ? ପୂର୍ଣ୍ଣ ମିତ୍ରାକ୍ଷର ବୋଲି କୁହାଯାଏ। ଏବେ ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକର ସାଙ୍ଗମାନଙ୍କ ସହ ଆଲୋଚନା କର ଏବଂ ଲେଖ। କ ନମ୍ବର ଦେଖ, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ଉତ୍ତର ଦେଖ ପିଲାମାନେ, ଦେଖ, ପୂର୍ଣ୍ଣ ମିତ୍ରାକ୍ଷର ବ୍ୟବହାର କଲେ କବିତାଟି ଶ୍ରୁତି ମଧୁର ହୁଏ। ଏହା କବିତାକୁ ଏକ ନିର୍ଦ୍ଦିଷ୍ଟ ଛନ୍ଦ ଓ ଲୟ ପ୍ରଦାନ କରେ, ଯାହାଦ୍ୱାରା ପାଠକ ଓ ଶ୍ରୋତା ମନରେ ଏହା ଗଭୀର ପ୍ରଭାବ ପକାଏ। ତାପରେ ଖ ନମ୍ବର ପ୍ରଶ୍ନ ଦେଖ, କବିତାକୁ ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି ଲେଖ। ଉତ୍ତର ହେଇଯିବ, କବିତାକୁ ପ୍ରଭାବଶାଳୀ କରିବା ପାଇଁ ବୀର ରସ, ଦେଶ ପ୍ରେମର ଭାବ, ଆବେଗପୂର୍ଣ୍ଣ ଶବ୍ଦ ଏବଂ ଓଡ଼ିଶାର ଗୌରବମୟ ଐତିହାସିକ ଉଦାହରଣ ଗୁଡ଼ିକର ପ୍ରୟୋଗ କରାଯାଇଛି। ଦେଖିବା ପିଲାମାନେ, ତୁମର କବିତା ଆସ ଉତ୍କଳୀୟ କବିତାକୁ ତୁମେମାନେ ପଢିଲ। ନିମ୍ନରେ ଏହି କିଛି ଅଂଶ ଦିଆଯାଇଛି। ତୁମେ ଚିନ୍ତା କରି ସେହି ଆଧାରରେ ଏକ କବିତା ଲେଖ। ତାହେଲେ ମୁଁ ଗୋଟିଏ କବିତା ଲେଖିଯାଉଛି, ତୁମେମାନେ ମଧ୍ୟ ଗୋଟିଏ କବିତା ଲେଖିଦେବ ପିଲାମାନେ। ଦେଖ, ଆସ ଏ ବୀର ଉତ୍କଳ ଜନନୀ, ଆସ ଏ ବୀର ଉତ୍କଳ ସନ୍ତାନ, ଦେଶ ପାଇଁ ରଖିବା ନିଜର ମାନ, ପୂର୍ବ ପୁରୁଷର ଶୌର୍ଯ୍ୟକୁ ଗାଇ ଆଗେଇ ଚାଲିବା ଭୟ କିଛି ନାହିଁ। ଏହା ଥିଲା, ମୁଁ କବିତା ଗୋଟିଏ ଲେଖିଅଛି, ହଁ ନା ନାଇଁ? ତୁମେ ମାନେ ସେମିତି ଗୋଟିଏ କବିତା ଲେଖିବ ଏବଂ କମେଣ୍ଟରେ ନିଜର କବିତା ଗୁଡ଼ିକ ସେଣ୍ଡ କରିବ। ତାପରେ ଦେଖିବା ପିଲାମାନେ, ଭାଷା ବିଚାର। କ ସ୍ତମ୍ଭ ଦେଖ, ଶବ୍ଦ ସହ ଶବ୍ଦ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦେଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧକ ଶବ୍ଦ ଗୁଡ଼ିକ ଲେଖ। ତାହେଲେ ଧରଣୀର କିଛି ଶବ୍ଦ ଗୁଡ଼ିକ ମୁଁ କହୁଅଛି, ତୁମେମାନେ ସେଗୁଡ଼ିକ ଏଇ ଖାଲି ବାକ୍ସରେ ତୁମେମାନେ ଲେଖିଦେବ। ଲେଖିବ ତୁମେମାନେ ଖାଲି ବାକ୍ସରେ। ଆଉ ଧରିତ୍ରୀ ଲେଖିବ, ପୃଥିବୀ ଲେଖିବ, ବସୁନ୍ଧରା ଲେଖିବ, ଅବନୀ ଲେଖିବ, ମେଦିନୀ ଲେଖିବ, ବସୁଧା, ଧରା ଏବଂ ମହି। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ଖ ନମ୍ବର ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଯେପରି ପୂର୍ବ କଣ ହେଇଯିବ? ପୂର୍ବ। ସେମିତି ଗରବେ କଣ ହେଇଯିବ ପିଲାମାନେ? ଗରବେ ହେଇଯିବ ପିଲାମାନେ ଗର୍ବରେ। ସରବେ ସର୍ବେ ବା ସମସ୍ତେ। ରକତ ରକ୍ତ। ଆଦରଣ ଆଦର୍ଶ। ତରପଣ ତର୍ପଣ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା ଗ, କାଳ ସମୟ ବିଚାର। 1 ନମ୍ବର ଦେଖ, ପାଇକ ପୁଅର ଗରିମା ଯାହା ଥିଲା। 2 ନମ୍ବର, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। ଉପର ଲିଖିତ ପଦ ଦୁଇଟି ଅତୀତ କାଳକୁ ସୂଚନା ପ୍ରଦାନ କରିଥାଏ। ତୁମେମାନେ ଏହି ପଦ୍ୟାଂଶକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। ଏହାର ଉତ୍ତର ଦେଖ ପିଲାମାନେ। ତାହେଲେ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିବା ଦୁଇଟି ପଦ ଅତୀତ କାଳରେ ଅଛି। ଏଗୁଡ଼ିକ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କଲେ ଏପରି ହେବ। ପାଇକ ପୁଅର ଗରିମା ଯାହା ଥିଲା କଣ ହେଇଯିବ ବର୍ତ୍ତମାନ କାଳରେ? ପାଇକ ପୁଅର ଗରିମା ଯା ଅଛି। ଭବିଷ୍ୟତ କାଳ, ପାଇକ ପୁଅର ଗରିମା ଯା ଥିବ। ତାପରେ ନେକ୍ସଟ ଦେଖ। ତାପରେ ଦେଖ 2 ନମ୍ବର, ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା। ବର୍ତ୍ତମାନ କାଳରେ ଲେଖିଲେ କଣ ହେଇଯିବ? ତୋଷାଳି ପ୍ରାନ୍ତରେ ଦିନେ ବହୁଅଛି। ଭବିଷ୍ୟତ କାଳ, ତୋଷାଳି ପ୍ରାନ୍ତରେ ଦିନେ ରହିବ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖ ପିଲାମାନେ, ଘ ନମ୍ବର, ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ। କବିତାର କିଛି ଶବ୍ଦ ନିମ୍ନରେ ଦିଆଯାଇଛି। ତା ତଳକୁ ଦିଆଯାଇଥିବା ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ଖୋଜି ଖାଲି ଘର ପୂରଣ କର। ଏହାର ଉତ୍ତର ଦେଖ ପିଲାମାନେ। ପୁଅ କଣ ହେଇଯିବ ପିଲାମାନେ? ପୁତ୍ର ବା ସୁତ। ନଈ ତଟିନୀ ସ୍ରୋତସ୍ୱିନୀ। ସାଗର ସିନ୍ଧୁ ପାରାବାର। ସୈନିକ ଯବାନ ସିପାହୀ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ପିଲାମାନେ, କବିତାର ଶୀର୍ଷକ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଏହି କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନେ କବିତାର ଏକ ଧାଡ଼ିକୁ କବିତାର ଶୀର୍ଷକ ଭାବରେ ବ୍ୟବହାର କରିଥାନ୍ତି। ଏଇଭଳି ଯଦି ତୁମେ କବିତାରୁ ଅନ୍ୟ ଗୋଟିଏ ଧାଡ଼ି କବିତାର ଶୀର୍ଷକ ଭାବରେ ବାଛିବ, ତେବେ କାହିଁକି ବାଛିଲ ଲେଖ। ଉତ୍ତର ଦେଖ ପିଲାମାନେ। ଦେଖ, ମୁଁ ଏହି କବିତାର ଅନ୍ୟ ଏକ ଶୀର୍ଷକ ଭାବରେ ଏ ଦେଶ ଜାତିର ପୂର୍ବ କଥାକୁ ବାଛିବି, କାରଣ ଏହି କବିତାରେ ଆମ ଓଡ଼ିଶାର ଏବଂ ଓଡ଼ିଶାର ପୂର୍ବ ଗୌରବମୟ ଇତିହାସ, ବୀର ପାଇକମାନଙ୍କ ସାହସ ଏବଂ ମହାନ ସଂଗ୍ରାମୀମାନଙ୍କର ତ୍ୟାଗ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ପୂର୍ବ କଥା ବା ଅତୀତର କଥା କହିବା ଦ୍ୱାରା ଆମେ ଆମର ମହାନ ପରମ୍ପରାକୁ ମନେ ପକାଇ ପାରିବା, ଯାହା ଏହି କବିତାର ମୂଳ ଲକ୍ଷ୍ୟ ଅଟେ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ, ପାଠ ବହିର୍ଭୂତ ତୁମ କଥା। ଦେଖ, କିଛି ଚିତ୍ର ତଳେ ଦିଆଯାଇଛି। ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ଦେଶପ୍ରେମ ଆଧାରିତ ବୋଲି ଭାବୁଛ, ତା ପାଖରେ ଠିକ ଚିହ୍ନ ଦିଅ। ତାହେଲେ କୋଉଟା କୋଉଟା ଠିକ ହେବ ପିଲାମାନେ? ଦେଖ, ଇଏ ପାଣି ଦେଉଛି, ଇଏ ଠିକ ହେଇଯିବ, ହେଲା। ତାପରେ ଇଏ କଣ ଠିକ ହେବ? ଇଏ ଠିକ ହେବ ନା, ଇଏ ଭୁଲ ହେଇଯିବ। ତାପରେ ନେକ୍ସଟ ଦେଖ, ଇଏ ଆମର ଠିକ ହେଇଯିବ, ହେଲା। ତାପରେ ଇଏ ଆମର ଭୁଲ ହେଇଯିବ, ହଁ ନା ନାଇଁ? କାରଣ ଇଏ ଯିଏ ଚାଲି ପାରୁନି ତାଙ୍କୁ ପାଣି ଭର୍ତ୍ତି କରାହଉଛି, କରିବାକୁ କହୁଛନ୍ତି ନାଇଁ କି? ତାପରେ ନେକ୍ସଟ ଦେଖିବା। ଏଇଟା ଆମର ଠିକ ହେଇଯିବ, ଇଏ ଗୋଟେ ଠିକ ହେଇଯିବ, ଇଏ ସରି କଣ ହେଇଗଲା, ଇଏ ଠିକ ହେଇଯିବ। ତାପରେ ଇଏ ହେବ ନାହିଁ, ଇଏ ହେଇଯିବ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତାପରେ ଦେଖିବା ପିଲାମାନେ, ଆମର ଅସ୍ତ୍ରଶସ୍ତ୍ର। ପାଇକ ପୁଅର ଗରିମା ଯାହା ଥିଲା, ସ୍ୱାଧୀନତା ସଂଗ୍ରାମ ଦେଲା ଆହୁତି। ସୈନିକମାନେ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ କଣ କଣ ବ୍ୟବହାର କରନ୍ତି? ଦେଖ, କବି କଣ ହେଇଯିବ ପିଲାମାନେ? କବି ହେଇଯିବ କଲମ, କାଗଜ ଏବଂ ଶବ୍ଦ। ତାପରେ କୃଷକ ଲଙ୍ଗଳ, କୋଦାଳ, ଶାବଳ ଏବଂ ଦା। ତାପରେ ଛାତ୍ରର ଅସ୍ତ୍ର କଣ?
ବହି, ଖାତା, କଲମ ଏବଂ ପେନସିଲ। ତାପରେ ବୈଜ୍ଞାନିକ ଅଣୁବୀକ୍ଷଣ ଯନ୍ତ୍ର, ତାପରେ ପରୀକ୍ଷା ନଳୀ ଏବଂ ବିଭିନ୍ନ ଯନ୍ତ୍ରପାତି। ତାପରେ ଡାକ୍ତର କଣ ହେଇଯିବ? ଷ୍ଟେଥୋସ୍କୋପ, ଇଞ୍ଜେକ୍ସନ ଏବଂ ଔଷଧ। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମ ଭାଷା ଓ ଗୀତ। କ ନମ୍ବର ଦେଖ, ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ନିଜ ଭାଷାରେ ଦେଶପ୍ରେମ ସମ୍ପର୍କିତ କବିତା ଏବଂ ଗୀତ ସଂଗ୍ରହ କରି ପଢ ଏବଂ ଲେଖ। ଖ ନମ୍ବର ଦେଖ, ତୁମମାନଙ୍କ ପାଠରେ ଦିଆଯାଇଥିବା ଯେକୌଣସି ଗୋଟିଏ ଦେଶାତ୍ମବୋଧ ଗୀତକୁ ନେଇ ଶ୍ରେଣୀ ଗୃହରେ ଅଭିନୟ କର। ତାହେଲେ ଗୋଟିଏ କବିତା ନେଉଛି ପିଲାମାନେ, ଦେଖ। ଭାରତ ମୋର ଜନ୍ମଭୂମି, ମୁଁ ତାର ସନ୍ତାନ, ଦେଶର ସେବା ପାଇଁ ଦେବି ମୁଁ ମୋର ପ୍ରାଣ। ଜାତିର ପତାକା ଉଡୁଥାଇ ଉଚ୍ଚ ଆକାଶେ, ସଭିଏଁ ରହିବା ମିଳିମିଶି ଭରି ହସେ। ତାପରେ ଦେଖ, ତିରଙ୍ଗା ପତାକା ଓ ଜାତୀୟ ପତାକା। ଜାତୀୟ ପତାକା ଦେଶର ଗର୍ବ ଏବଂ ଗୌରବ। ଯେକୌଣସି ଦିନ ଶୋଇବା ପୂର୍ବରୁ ତୁମେମାନେ ସମଗ୍ର ଦିନର ଦିନଚର୍ଚ୍ଚା ମନେ ପକାଅ। ଭାବ ଯେ ତୁମର କେଉଁ କାର୍ଯ୍ୟ ଜାତୀୟ ପତାକାକୁ ଖୁସି କରୁଛି ଓ କେଉଁ କାର୍ଯ୍ୟ ଜାତୀୟ ପତାକାକୁ ଦୁଃଖ ଦେଉଅଛି। ତାପରେ ଦେଖ ଏହାର ଉତ୍ତର। ତାହେଲେ ଖୁସି କରୁଥିବା କାର୍ଯ୍ୟ ଦେଖ ପିଲାମାନେ, 1 ନମ୍ବର, ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଶୃଙ୍ଖଳିତ ହୋଇ ରହିବା। 2 ନମ୍ବର ଦେଖ, ଦେଶର ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ପରିବେଶ ସଫା ରଖିବା। 3 ନମ୍ବର, ପାଠ ପଢି ଜଣେ ଭଲ ମଣିଷ ହେବା। ତାପରେ ଦୁଃଖ ଦେଉଥିବା କାର୍ଯ୍ୟ, ଜାତୀୟ ପତାକାକୁ ତଳେ ଫିଙ୍ଗିବା ବା ଅସମ୍ମାନ କରିବା, ପରସ୍ପର ମଧ୍ୟରେ ଝଗଡ଼ା ବା ହିଂସା କରିବା, ଦେଶର ନିୟମ ନ ମାନିବା। ଏହା ହେଉଛି ଆମର ଜାତୀୟ ପତାକାକୁ ଦୁଃଖ ଦେବାର କାରଣ। ତାପରେ ନେକ୍ସଟ ଦେଖିବା। ପିଲାମାନେ, ଏହା ଥିଲା ତୁମମାନଙ୍କ ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ତୁମର ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ।